ଆଣ୍ଡାମାନ ସାଗରରେ ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଣ୍ଡାମାନ ସାଗରରେ ପୁଣି ପବନ ହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସୁଛି। ରେଗୁଲାର ଉଡ଼ାଣ ଭରୁଥିବା ସମୟରେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ଏହା କ୍ରାସ୍ କରି ଯାଇଥିବା ସୂଚନା ରହୁଛି। ସମୁଦ୍ର ମଝିରେ ପାଇଲଟ ଏହାକୁ କ୍ରାସ୍ ଲ୍ୟାଣ୍ଡିଂ କରାଇଥିଲେ। ଫଳରେ ପାଇଲଟ ଏବଂ ହେଲିକପ୍ଟରରେ ରହିଥିବା ସମସ୍ତ କ୍ରୁ ସଦସ୍ୟ ଓ ଲୋକ ସୁରକ୍ଷିତ ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଆଣ୍ଡାମାନ ସାଗରରେ ପୁଣି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଆଣ୍ଡାମାନ ସାଗରରେ ପବନ ହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ରେଗୁଲାର ଉଡ଼ାଣ ବେଳେ ଦେଖାଦେଇଥିଲା ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି, ଯାହାଫଳରେ ହେଲିକପ୍ଟରଟି ଆଗକୁ ବଢ଼ି ନପାରି ସମୁଦ୍ର ମଝିରେ କ୍ରାସ୍ ଲ୍ୟାଣ୍ଡିଂ କରିଯାଇଥିଲା। ପାଇଲଟ ଏହାର କ୍ରାସ୍ ଲ୍ୟାଣ୍ଡିଂ କରାଇଥିଲେ। ପାଇଲଟ ଏବଂ କ୍ରୁ ମେମ୍ବର ସୁରକ୍ଷିତ ରହିଥିବା ସୂଚନା ରହୁଛି। ପୁଣି କହି ରଖୁଛୁ, ଆଣ୍ଡାମାନ ସାଗରରେ ପୁଣି ଏକ ବିମାନ ଦୁର୍ଘଟଣା। ଆଣ୍ଡାମାନ ସାଗରରେ ପବନ ହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ରେଗୁଲାର ଉଡ଼ାଣ ବେଳେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ଆଉ ସମୁଦ୍ର ମଝିରେ କ୍ରାସ୍ ଲ୍ୟାଣ୍ଡିଂ କରାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ। ପାଇଲଟ ଓ କ୍ରୁ ମେମ୍ବର ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ସୂଚନା। ତେବେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଆଣ୍ଡାମାନ ସାଗରରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ହେଲିକପ୍ଟର। ସମୁଦ୍ର ମଝିରେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ତାହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଯାହାଫଳରେ ପବନ ହଂସ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି କ'ଣ ଦେଖାଦେଇଥିଲା, କାହିଁକି କ୍ରାସ୍ ଲ୍ୟାଣ୍ଡିଂ କଲା, ତାହା ପରବର୍ତ୍ତୀ ସମୟରେ ବ୍ଲାକ୍ ବକ୍ସ ଉଦ୍ଧାର ହେବା ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ପବନ ହଂସ ହେଲିକପ୍ଟର ଆଣ୍ଡାମାନ ସାଗର ଉପରେ ଉଡ଼ାଣ ଭରୁଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଏବଂ କ୍ରାସ୍ ଲ୍ୟାଣ୍ଡିଂ କରିବା ପରେ ପାଇଲଟ ଏବଂ କ୍ରୁ ମେମ୍ବର ଯେଉଁମାନେ ରହିଛନ୍ତି ସମସ୍ତେ ସୁରକ୍ଷିତ ରହିଥିବା ସୂଚନା ରହୁଛି। ଅଶ୍ୱିନୀ ସାହି ରହୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅଶ୍ୱିନୀ, ଯେଉଁ ହେଲିକପ୍ଟରଟି ଯାହାକୁ ପବନ ହଂସ ହେଲିକପ୍ଟର ବୋଲି କୁହାଯାଉଛି, ଏହା କ୍ରାସ୍ ଲ୍ୟାଣ୍ଡିଂ କରିବା ପଛର କାରଣ କ'ଣ ରହୁଛି?
ପ୍ରଥମ ଯଦି ଆମେ ଦେଖିବା ଯେ ପବନହଂସ ହେଲିକପ୍ଟର ଯାହାକି ଅତି ଛୋଟ ହେଲିକପ୍ଟର ଏବଂ ଅତି ଜରୁରୀ ସ୍ଥିତିରେ ଏଥିରେ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଏଥିରେ ଏହା ପୋର୍ଟ ବ୍ଲେୟରରୁ ଉଡ଼ାଣ ଭରିଥିଲା ମାୟାବନ୍ଦର ଆଡ଼କୁ। ଏହି ସମୟରେ ଆଣ୍ଡାମାନ ସାଗର ଉପରେ ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ସେ ଏଠି ସହିତ ସମ୍ପର୍କ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ ମୁଁ ଏହାକୁ, ପାଇଲଟ ସୂଚନା ଦେଇଥିଲେ ଯେ ମୁଁ ଏହାକୁ କ୍ରାସ୍ ଲ୍ୟାଣ୍ଡିଂ କରୁଛି, ପାଣିରେ କ୍ରାସ୍ ଲ୍ୟାଣ୍ଡିଂ କରୁଛି ଏବଂ ଟେକ୍ନିକାଲ ଗ୍ଲିଚ୍ ଆସିବା ପରେ ପରେ ଆଉ ବିମାନକୁ ଅଧିକ ସମୟ ଉଡେଇବା ସମ୍ଭବ ହେଇନଥିଲା। ଯେଉଁ ସମୟରେ ଏଇ ସମସ୍ୟା ଦେଖାଦେଇଥିଲା, ସେତିକି ବେଳେ ପବନହଂସ ହେଲିକପ୍ଟର ଭିତରେ 2 ଜଣ ପାଇଲଟ ଏବଂ 5 ଜଣ ଅନ୍ୟ ସଦସ୍ୟ ରହିଥିଲେ, ଅର୍ଥାତ୍ ମୋଟ 7 ଜଣ ରହିଥିଲେ ବିମାନ ଭିତରେ। ଏବଂ ପାଇଲଟ ଅତି ଚତୁରତାର ସହିତ ନିଜ ଦକ୍ଷତା ପ୍ରମାଣ କରିବାକୁ ଯାଇ ସେ କ୍ରାସ୍ ଲ୍ୟାଣ୍ଡିଂକୁ ପାଣି ଉପରେ କରାଇଥିଲେ ଏବଂ ପବନହଂସ ହେଲିକପ୍ଟରର ବେଗ କମେଇବା ପରେ ଏହାକୁ ଧୀରେ ଧୀରେ ପାଣି ଉପରେ ହିଁ ଲ୍ୟାଣ୍ଡିଂ କରିଥିଲେ। ଫଳରେ ଯେହେତୁ ପାଣିରେ କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା, ଅଧିକ କିଛି କ୍ଷତି ହୋଇନାହିଁ ଏବଂ ଏ ସୂଚନା ପାଇବା ମାତ୍ରେ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲେ ଏବଂ ବୋଟ ଧରି ଯୋଉ ପହଞ୍ଚି ସେମାନଙ୍କୁ ଉଦ୍ଧାର କରାଯାଇଛି। ଏସବୁକୁ ଆମେ ବର୍ତ୍ତମାନ ଟିଭି ପର୍ଦ୍ଦାରେ ଦେଖାଉଛେ। ସବୁଠାରୁ ଖୁସିର ଜିନିଷ ହେଉଛି ଯେ କ୍ରାସ୍ ଲ୍ୟାଣ୍ଡିଂ ହେବା ପରେ ବି ବିମାନରେ ଥିବା 7 ଜଣ ସୁରକ୍ଷିତ ରହିଛନ୍ତି। ଆଉ ଆପଣ ଯୋଉ ପ୍ରଶ୍ନ କରିଥିଲେ ଯେ କେଉଁ କାରଣରୁ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ତେବେ କେବଳ ବର୍ତ୍ତମାନ ପବନହଂସ ହେଲିକପ୍ଟରରେ କେବଳ ଟେକ୍ନିକାଲ ପ୍ରୋବ୍ଲେମ ଆସିଥିଲା ବା କୌଣସି ଯାନ୍ତ୍ରିକ ତ୍ରୁଟି ଆସିଥିଲା ବୋଲି ଯାହା ଖବର ସାମ୍ନାକୁ ଆସୁଛି। ଏ ନେଇ ଅଧିକ ଅନୁସନ୍ଧାନ ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠୁ ବଡ ଜିନିଷ ହେଉଛି ଯେ ପାଇଲଟଙ୍କର ବୁଦ୍ଧିମତ୍ତାକୁ ସାଲ୍ୟୁଟ କରିବାକୁ ହବ। ସେ ଅତି କମରେ 7 ଜଣଙ୍କର ଜୀବନକୁ ବଞ୍ଚେଇ ଦେଇଛନ୍ତି। ଯଦି କ୍ରାସ୍ ଲ୍ୟାଣ୍ଡିଂରେ ମଧ୍ୟ ସନ୍ତୁଳନ ରହିନଥାନ୍ତା, ତାହେଲେ ଏ ହେଲିକପ୍ଟର ସମୁଦ୍ର ଭିତରେ ହୁଏତ ବୁଡି ଯାଇଥାନ୍ତା ଏବଂ ଅନ୍ୟ କିଛି ଅଘଟଣର ମଧ୍ୟ ଶିକାର ହେବାର ସମ୍ଭାବନା ଥିଲା। କିନ୍ତୁ ସବୁଠୁ ବଡ କଥା, 7 ଜଣ ଯାକ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ସାହୁ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ସମୁଦ୍ର ମଝିରେ ପବନ ହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନର ପାଇଲଟ, ହେଲିକପ୍ଟର ପାଇଲଟ ଏବଂ କ୍ରୁ ମେମ୍ବର ସମସ୍ତେ ସୁରକ୍ଷିତ ରହିଥିବା ସୂଚନା ରହୁଥିବା ବେଳେ ଯାନ୍ତ୍ରିକ ତ୍ରୁଟିର ପଛର କାରଣ କ'ଣ ରହିଛି ତାହା ବ୍ଲାକ୍ ବକ୍ସ ମିଳିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପନ୍ତୁରୀଠାରେ ଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଗଡ଼ିଲା ଜେସିବି ଆଉ ଭାଙ୍ଗିଲା ପାଚେରୀ। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ସୂଚନା ମୁତାବକ ପ୍ରଣବଙ୍କର ବାଉଣ୍ଡରୀ ହୋଇଥିବା ସମୁଦାୟ ଜମି 12 ଏକର 88 ଡେସିମିଲ ମଧ୍ୟରୁ 1 ଏକର 10 ଡେସିମିଲ ଜମି ଜବରଦଖଲ କରିଥିଲେ।